ଆଉ ସମ୍ଭାଳି ପାରିବିନି। ଇଏ ବାହାର ପରଠୁ ଯେତିକି ସମ୍ଭାଳିଛି ସେତିକି। ଆରେ ଇଏ ବାପ ପୁଅ ଏଇନେ କୁଆଡ଼େ ଥିବେ, ପଳେଇ ଆସିବେ ଗେଫା ମାରିବାକୁ। 3 ଦିନ ହେଲା କହିଲାଣି, 3 ଦିନ ହେଲା କହିଲାଣି, ଘରେ ସଉଦା ନାହିଁ, ଆଳୁ ନାହିଁ, ପିଆଜ ନାହିଁ, କିଛି ସଉଦା ପତ୍ର ନାହିଁ। କୋଉ ଘର ଝିଅ କି ଘରେ ପାଇଲ? ଏ କୋଉ ଜନମରେ କି ପାପ କଲିଲ ବୋଉ, ଏନ୍ତୁଳି ଶାଳରେ ନମାଇ ଲୁକାଇ ମୋ ବୋଉ, ଏ କାଳିଆ ଭୁସୁଣ୍ଡା ସାଙ୍ଗରେ ଦେଲୁ ମୋ ବୋଉ, ଏ କଥା କହି ମତେ ଭଣ୍ଡେଇ ଦେଲା ଲୋ ମୋ ବୋଉ, ଏ ଆମ୍ବକୁ ଦେଖେଇ ଆମ୍ବଡ଼ା ଦେଲା ଲୋ ମୋ ବୋଉ।
ହଁ, ଯାଇ ପହଞ୍ଚ। ହଁ, ଇଏ ଭୋଳା ବୋଉ, ଭୋଳା ବୋଉ, ଆରେ ହେ ସେ ଜଟି ବୁଢ଼ୀ ମରିଗଲା, ହେ ସେ ଜଟି ବୁଢ଼ୀ ମରିଗଲା।
ଆରେ ମତେ ଟିକେ ବୁଝାରେ, ଟିକେ ବୁଝ।
ହେଁ, ଗୋଟା 6 ମାସ ହେଲେ 3 ଥର ମାରତ ପାଣି ପିଇଲେ, ଭଲ ହେଇଛି, ମରିଯାଇଛି। ଟିକିଏ କଥାକୁ ପଳେଇ ଯାଉଥିଲା। ଇଏ ଭୋଳା ବୋଉ ଟିକେ ତରକାରୀ ଦେଲୁ, ଭୋଳା ବୋଉ ଟିକେ ଭଜା ଦେଲୁ, ବଢ଼ିଆ ହେଇଛି, ମରିଯାଇଛି।
ହେଇ ହେଇ, ଏ ଅଲାଜୁକ ମୁହଁରେ ଖଡ଼ା ଗଛ ନା ନୀତି ରହୁଥାଏ ଗୋଛା ଗଛା ବା।
ମୁର୍ଦାର ଛୁଆ ନୁହଁ ତ? ମୁର୍ଦାର ଛୁଆ ନୁହନ୍ତି।
ହେ ହେଇ, ଜଟି ବୋଉ କଣ ତରକାରୀ ମାଗିବାକୁ ଆସିଥିଲା ବ? ମୁଁ ଏବେ ତରକାରୀ ମାଗିବାକୁ ଯିବି ପଡ଼ିଶା ଘରକୁ। ହେଲା
କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
କଣ ମୁଣ୍ଡ ଖରାପ ହେଇଛି? କଣ ମୁଣ୍ଡ ଖରାପ ହେଇଛି ମୋର?
କ'ଣ ତରକାରୀ ତମେ ତରକାରୀ କ'ଣ ତମେ ମାଗିବାକୁ ଯିବ? ଆରେ ସାହି ପଡ଼ିଶା ଦେଖି ଆସ, ସମସ୍ତଙ୍କର ଆମ ଗିନା ଥବ, ଆମେ ତେମେ ଯିବ ତରକାରୀ ମାଗିବାକୁ?
ତମରି ପାଇଁ ଏ ପରିସ୍ଥିତି ମୋର ଆଜି। ତମରି ପାଇଁ ମୁଁ ପର ଘରକୁ ଯିବି ତରକାରୀ ମାଗିବାକୁ।
ଗୋଟା ଚାରିଟା।
ହୟ, ତମକୁ କହିଥିଲି, ତମକୁ ପୁରା କହିଥିଲି, 3 ଦିନ ହେଲା, 3 ଦିନ ହେଲା ସଇଲାଣି ଘରେ ସଉଦା।
ହଁ ହଁ ହଁ,
ଆଣିଛ ନା? ଆଣିଛ, ଆଣିଛ?
ଆରେ ଗୋଟା ପକେଇବି ଜାଉଡ଼ା ଧରିକି ଆଣିଛ ଆଣିଛ, ଗୋଟା ରଡ଼ି ପକଉଛି ଗୋଟା ସ୍ତ୍ରୀ ଲୋକ, 5 ଘର କମ୍ପେଇବ। ଆରେ ମେନ୍ ଘଟଣା ହେଉଛି ତମେ କିଛି ବୁଝୁନା, ତମେ ଦେଶ ବିଦେଶ ଖବର କିଛି ଜାଣୁନା, କ'ଣ ଘଟଣା ଘଟୁଛି ଆଜିକାଲି ଦୁନିଆର ଖବର ତମ ପାଖରେ କିଛି ନାହିଁ।
କଣ ବୁଝୁନୁ? ହୟ ନା ନା, କଣ କହିଲ? ମୁଁ ଖବର ରଖୁନି?
କ'ଣ ଖବର ରଖିଛ?
କୋଉ କଥା କହୁନ?
ହଁ
ଆରେ କୋଉ କଥା କୁହ? ସେ ଆରତ ଭାଇନା, ସେ ଆରତ ଭାଇନା ଘରେ ନଥିଲା ବେଳେ ହେଇ ଗୋଟା ଅଟୋ ବାଲା ଯାଉଛି, ଅଟୋ ବାଲା ଯୋଉ ଯାଉଛି କଣ ପାଇଁ ଯାଉଛି ସେ କଥା ମୁଁ ରଖିନି।
ହଁ ହଁ, କୁଆଡ଼େ?
I ଦେବ ଭାଇ, ଦେବ ଭାଇ ଘରେ ନଥିଲା ବେଳେ ତାଙ୍କ ଘରକୁ ଗୋଟା ଲୋକ ଯାଉଛି, ସେ କଥା ମୁଁ ସେ କଣ ରଖିନି? ଆଉ ଇଏ ଡହ ଡହ ଖରାରେ ଇଏ ଯୋଉ ପ୍ରିୟଙ୍କା, ଆମ ପଡ଼ିଶା ଘର ପ୍ରିୟଙ୍କା ବା, ଏଇ ଛାତ ଉପରେ ଯାଇ କାହା ଫୋନରେ କଥା ହଉଛି, ସେ ଖବର ମୁଁ ରଖିନି।
ହଁ ହଁ ହଁ,
ଆଉ କୋଉଟା ଖବର ଜାଣିଥାନ୍ତି ବା? କୋଉଟା ଖବର ଜାଣିଥାନ୍ତି?
ପକେଇବି ପକେଇବି ଗୋଟେ ଜାବଡ଼ା ଗୋଟେ ଚଟକଣି ପକେଇବି।
କଣଟା ଶୁଣୁ?
ତମେ ତ ମୋ ସାଙ୍ଗେ ଯୁଦ୍ଧ କରିବ, ତମେ ସେ ଆନ୍ତର୍ଜାତିକ ଯୁଦ୍ଧ କଥା କ'ଣ ଜାଣିବ?
I ପାଖରେ ଯିଏ ରହିଲା ତା ସାଙ୍ଗରେ କରିବି ନା ମୁଁ ଯାଇକି ଇରାନରେ ଯୁଦ୍ଧ କରିବା?
ଏଇ ଯୋଉ ଯୁଦ୍ଧ ପ୍ରଭାବରୁ ବର୍ତ୍ତମାନ କ'ଣ ହେଇଛି ନା ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି, ପେଟ୍ରୋଲର ଅଭାବ ହେଉଛି, ତମେ ସେଗୁଡ଼ା କଥା ଚିନ୍ତା କରୁନ।
ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯଦି ପିତା କଥା କହିବ ନା, ଦେଖିବ ମୁଁ ସିଧା ସିଧା ବାପାକୁ ଫୋନ କରିବି, ଆସିକି ନେଇଯିବ, ଘରକୁ ପଳେଇବି।
ହଁ,
ହେଲା କଣ କଣ କଥା?
ଏଇ ହେଲା କଥା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯୋଉ 8 ସୂତ୍ରୀ ନିୟମ ସିଏ ପ୍ରସ୍ତୁତ କରିଛନ୍ତି ଖର୍ଚ୍ଚ କାଟ ପାଇଁ, ଇଏ ହେଉଛି ତା ଭିତରୁ ନମ୍ବର 1।
ହଁ, ମାନେ
ତମେ ଯଦି ବାପ ଘରକୁ ପଳେଇବ, ଆମେ ତ ଗରିବ ଲୋକ, ଏକରେ ତ ଆମ ଖର୍ଚ୍ଚ କାଟ ହେଇକିରି ଅଛି, ଆହୁରି ଖର୍ଚ୍ଚ ଟିକେ କମିଯିବ।
ହଁ ହଁ,
କିନ୍ତୁ ମନେ ରଖ ଭୋଳା ବୋଉ, ତମ ବାପ ଘରୁ ତମ ଭଉଣୀ, ତମ ଭାଇ, ତମ ଭାଉଜ, ତମ ବାପା ବୋଉ ଯଦି ଆସନ୍ତି, ତାହେଲେ ସକାଳ ଓଳି ଆସିଲେ ତାଙ୍କୁ ଉପରବେଳା ବିଦା କରିଦେବ, ରଖିବାର ନାହିଁ। ଖର୍ଚ୍ଚ କାଟ ନମ୍ବର ଦ୍ୱିତୀୟ ସୂତ୍ରୀ।
ଶୁଣ ଶୁଣ, ମୁଁ ଟିକେ ଚା ପିଇ ଦେଇକି ଆସେ, ଦେଖିବ ମୋ ବ୍ୟାଟେରୀଟା ଚାର୍ଜ ହେଇଗଲେ ଯଦି ତମ ଇଞ୍ଜିନକୁ ଗରମ ନ କରିଦଉଛି ତାହେଲେ ମତେ କହିବ।
ଭୋଳା ବୋଉ, ଭୋଳା ବୋଉ, ଭୋଳା ବୋଉ, ମୋର ଗୋଟେ କଥା ମନେ ପଡ଼ିଗଲା। ଯୋଉ 8 ସୂତ୍ରୀ ନିୟମ, ସେଥିରୁ ତୃତୀୟ ସୂତ୍ରୀଟା ମଧ୍ୟ ମୋର ମୁଣ୍ଡକୁ ପଳେଇଲା।
କଣଟା କହିଲ?
ତମେ ଯୋଉ ଦିନକୁ 15 ଥର ଚାହା ପିଉଛ, ତାକୁ ବି କମେଇଦେବା, ଦିନକୁ ଅଧ କପ ଚା କରିଦେବା, ତମେ ଢୋକେ ମାରିଦେବ, ମୁଁ ଢୋକେ ମାରିଦେବି, ଇଏ ବି ଖର୍ଚ୍ଚ କାଟ ଅନ୍ତର୍ଭୁକ୍ତ।
ହଁ, ମାନେ କାଇଁ ଅଧ କପ କାଇଁ କରିବା, ଚାମଚଟା କରିଦେବା, ସେଥିରୁ ଟୋପାଟା ତମ ଆଖିରେ ପକେଇଦେବା, ଆଉ ଟୋପାଟା ମୋ ଆଖିରେ ପକେଇଦେବା। ଆଖି ଫୁଟିଗଲେ ଇଏ ଦୃଶ୍ୟ ଆମେ ଦେଖିପାରିବା ନାହିଁ। ହେଲା
ଆରେ ଇଏ ଖର୍ଚ୍ଚ କାଟ ଅନ୍ତର୍ଭୁକ୍ତ।
ଏଇଠି ଶୁଣ, ମୁଁ ବି ଖର୍ଚ୍ଚ କାଟ ବିଷୟରେ ଜାଣିଛି, ତମେ ଜାଣିନ ମୁଁ କୋଉ ଘରର ପିଲା।
ହଁ, କହ ସେଠି। ହଁ କହ। ହଁ କହୁନା କହୁନା।
ହଁ ନା, ମୁଁ ଖର୍ଚ୍ଚ କାଟ ବିଷୟରେ ଖୁବ ଜାଣିଛି। ଏଇ ତମ ଘରର ଲୋକମାନେ, ତମ ପିଇସି, ତମ ଭଉଣୀ, ତମ ଭେଣେଇ, ତମ ମାମୁଁ ମାଇଁ ମୋ ଦୁଆରକୁ ଆସିପାରିବେ ନାହିଁ।
ହଁ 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 ହଁ,
ଇଏ ହେଲା ଖର୍ଚ୍ଚ କାଟ।
ବଢ଼ିଆ କଥା ଭୋଳା ବାବୁ।
କଣ
ଇଏ 8 ସୂତ୍ରୀ ଭିତରେ ଏଇଟା ବି ଯାଉଛି।
ମାନେ?
ବନ୍ଧୁ ବାନ୍ଧବ ଯେତିକି ଆମର ରହିଲେ, ତମର ରହିଲେ, ମିଶି ମାସିକି ଯେତିକି ରହିଲେ, ସରକାର ତ ଭର୍ଚୁଆଲ ମିଟିଂ କଥା କହିଛନ୍ତି, ତା ପ୍ରଭାବ ବି ଆମ ଘର ଭିତରେ ପଡ଼ିବ। ଆମର ବଡ଼ ଫୋନ୍ ଅଛି, ଭିଡ଼ିଓ କଲ୍ ମାଧ୍ୟମରେ ଆମେ ଭାବର ଆଦାନ ପ୍ରଦାନ କରିବା, ଏଇଟା ବି ଭର୍ଚୁଆଲ ମିଟିଂ ଭିତରେ ଯାଉଛି, ଏଇଟା ବି ଖର୍ଚ୍ଚ କାଟ।
ବା ହଁ, ସେମିତି କର, ସେମିତି କର, ସେମିତି କର, ସେଇଠି ତମର ଫୋନ ମାଧ୍ୟମରେ କଥାବାର୍ତ୍ତା କର, ଏ ପାଟକୁ କେହି ଆସିପାରିବେ ନାହିଁ।
ଭୋଳା ବୋଉ, ମୋର ଗୋଟା କଥା ମନେ ପଡ଼ିଗଲା ଆଉ ଗୋଟେ।
ହଁ, କୋଉ କଥା?
ଆଜିଠୁ ଘରକୁ ପରିବା ପତ୍ର ଯାହା ଆସୁଛି, ଆମର ରୋଷେଇ ଆଇଟମ୍ ଚେଞ୍ଜ କରିଦେବା।
କ'ଣ କରିବା?
ପଖାଳ ଭାତ, ଆଳୁ ସିଝା। ୟା ଦ୍ୱାରା କ'ଣ ହେଉଛି ନା, ସରକାରଙ୍କୁ ଆମେ ସମ୍ମାନ ଦେବା, ରାଜକୋଷକୁ ସମ୍ମାନ ଦେବା। ସେଥିରୁ ଖର୍ଚ୍ଚ କାଟ ଭିତରେ ଏଇ ଆଠ ସୂତ୍ରୀ ଭିତରୁ ଏଇଟା ବି ଗୋଟେ ସୂତ୍ର ହେଇକିରି ପଳେଇଲା।
ହେଇଟି ଶୁଣ, ଏଥର ତମର ଗୋଟା କଥା।
କହ।
ହେଇ, ଏଇ ଯୋଉ ବର୍ଷାକରେ ଲୁଗାପଟା ଆଉ କିଣା ହବନି।
ତମର କିଣା ହବନି?
ମୋର କିଣା ହବନି।
ଗୋଟିଏ।
ଗୋଟିଏ। ଆଉ ତମର ବି ଲୁଙ୍ଗି ଗାମୁଛା ଆଉ କିଣା ହବନି।
କିଣା ହବନି ମୋର।
ମୋ ପାଇଁ ବର୍ଷକେ ଥରେ ଯୋଉ ଗୋଟିଏ ଲୁଗା କିଣା ହବ, ସେ ହଉଛି 12 ହାତି ଲୁଗା।
12 ହାତ ଲୁଗା।
ସେଥିରୁ 8 ହାତ ମୁଁ ପିନ୍ଧିବି, ଆଉ 4 ହାତରେ ତମେ ଲୁଙ୍ଗି କରିବ ଆଉ ଗାମୁଛା କରିବ। ହେଲା, ସିଏ ବି ଗୋଟେ।
ହଁ, ଯାଉ, ଖାଲି ଏତିକି ଜାଣିବେ ମୋହନ ବାବୁ କି ଆମର ମୋଦି ବାବୁ କମ ଖୁସି ହେବେ। କହିବେ, ଆରେ ଆମେ ଯୋଉ ଖର୍ଚ୍ଚ କାଟ କଥା ଚିନ୍ତା କରୁଛୁ 10% କି କେତେ ପରସେଣ୍ଟ, ସେ କଥା ସିନା ବଡ଼ ଲୋକମାନେ କେହି ଶୁଣୁନାହାନ୍ତି, କିନ୍ତୁ ଗାଁ ଲୋକମାନେ ଆକ୍ଚୁଆଲି ଖର୍ଚ୍ଚ କାଟ କଥା ଚିନ୍ତା କରୁଛନ୍ତି।
ଏ ଭୋଳା ବାପା, ଇଏ ତମର ଏ ନିର୍ଲଜିଆ କଥା ଶୁଣିଲେ ସାଇ ପଡ଼ିଶା ଭାଇ ଭଗାରୀ କଣ ଭାବିବେ କଲେ, ଖାଲି ଛି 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 କରିବେ।
ତମେ ବଡ଼ ପାଟି କରୁଛ, ସାଇ ପଡ଼ିଶା ଶୁଣିବେନି କ'ଣ କରିବେ? ସାଇ ପଡ଼ିଶାରେ ଆମର କ'ଣ ମିଳିବ? ଆମ ସରକାର, ମୋହନ ସରକାର, ଆମର ଡବଲ ଇଞ୍ଜିନ ସରକାର ଯେତେବେଳେ ନିୟମ ଟିକେ କରିଛନ୍ତି, ବିରୋଧୀ କହିଲେ ପ୍ରଶାନ୍ତ କୁମାର ମୁଦୁଲି ଯେତେବେଳେ କହିଲେ, ମାନେ ଆମର ବିରୋଧୀ ଦଳର, ବିଜେଡ଼ି ଦଳର ମୁଖପାତ୍ର, ସିଏ କହିଲେ ଏଇଟା ହେଉଛି ଏକମାତ୍ର ପ୍ରହସନ କହିଲେ।
କ'ଣ କହିଲେ?
କହିଲେ ଦୂର ଅଞ୍ଚଳକୁ ଇଣ୍ଟରନେଟ୍ ପାଇବନି, ଭର୍ଚୁଆଲ ମିଟିଂ କରିବ କେମିତି? କହିଲେ ପ୍ରହସନ। କଂଗ୍ରେସରୁ ସୁରାବାବୁ କହିଲେ ଏଥିରେ କିଛି ବଦଳିବାର ନାହିଁ, କିଛି ଚେଞ୍ଜ ହେବାର ନାହିଁ, ଏଇଟା ବି ଗୋଟେ ପ୍ରକାର ପ୍ରହସନ। ତାଙ୍କ କଥାରୁ କ'ଣ ମିଳିବ? ରାଜକୋଷ ତ ସେଭ୍ ହେବ ନା ନାହିଁ?
ବାସ୍।
ମୋ କହିବା କଥା, ଆମର ଇଏ ସାହି ପଡ଼ିଶା, ସାହୁର, ରାଉତର, ମାଝିର ଏଥିରୁ କ'ଣ ମିଳିବ?
କଣ କହୁଛ?
ତାଙ୍କ କଥାରୁ ଆମର ତ ଖର୍ଚ୍ଚ କାଟ ହବ। ମୁଁ ଯାଉଛି ପରିବା ପତ୍ର ଧରିକି ଆସି, ଖାଲି ଆଳୁ ସିଝା ପଖାଳ ଭାତ, ଆଳୁ ସିଝା ପଖାଳ ଭାତ, ଆଳୁ ସିଝା ପଖାଳ ଭାତ।
ଇଲୋ, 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 ଇଏ ଦେଖ ମାଇପି ଦେଖ, ଇଏ କଇଁଚ କାଢିଛି ବେକ। ଏ କଥାରେ ନାହିଁ, ଆମ୍ବ ଗଛକୁ ଚଡ଼କ ମାରିଲା, ଶିବ ଗଛ ଜଳିଗଲା। ଇଏ କୋଉ କଥାକୁ କଣ ବୁଝିଲା? ଏ କଥାଟା କୋଉ ମାର୍ଗକୁ ଗଲା? ମଲି ଢପ।